ଜଳିଗଲା ସବୁ, ଜଳି ପୋଡ଼ି ଆଖି ଆଗରେ ପାଉଁଶ ହେଇଗଲା। ସମସ୍ତେ ଦେଖୁଥିଲେ, କିନ୍ତୁ କେହି କିଛି କରିପାରୁନଥିଲେ। ଏତେ ଲୋକଙ୍କ ଆଗରେ ଏମିତି ଜଳି ଜଳି ସିଧା ପାଉଁଶ ହେଇ ଝଡ଼ିଗଲା। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ, କେମିତି ହୁତୁ ହୁତୁ ହେଇ ଜଳୁଛି ଗୋଟେ ମୋଟର ସାଇକେଲ। ଏତେ ସାରା ଲୋକ ଜମା ହେଇଛନ୍ତି, ମୋଟର ସାଇକେଲର ମାଲିକ ମଧ୍ୟ ପାଖରେ ଠିଆ ହୋଇଛି, କିନ୍ତୁ ମାଲିକର ଆଖି ଆଗରେ ଟିକେ ଦେଖନ୍ତୁ କେମିତି ଏହି ବାଇକ୍ଟି ଜଳି ପୋଡ଼ି ପାଉଁଶ ହେଇଯାଉଛି। ଗୋଟିଏ ପଟେ ସେଇ ନିଆଁକୁ ଲିଭେଇବାକୁ ମଧ୍ୟ ଚେଷ୍ଟା କରାଯାଉଛି। ଦମକଳ ବାହିନୀ ଲାଗି ପଡ଼ି ନିଆଁକୁ ଲିଭେଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ବି ବାଇକ୍ରେ ଲାଗିଥିବା ନିଆଁଟି ଜମା ଲିଭିବାର ନାଁ ନେଉନି। ଯାହାଫଳରେ ଏତେ ଲୋକଙ୍କ ଭିଡ଼ ଜମିଥିଲା, ଏତେ ଲୋକଙ୍କ ଭିଡ଼ ଭିତରେ ମାଲିକର ଆଖି ଆଗରେ ମାଲିକର ଏଇ ବାଇକ୍ଟି ଜଳିପୋଡ଼ି ସିଧା ପାଉଁଶ ହୋଇଯାଇଥିଲା। ହଁ ଦର୍ଶକ ବନ୍ଧୁ, ଜଣେ ବ୍ୟକ୍ତି ଏ ବାଇକ୍ ଉପରେ ବସି କୌଣସି ଏକ ଜାଗାକୁ ଯାଉଥିଲେ। ହଠାତ୍ ଜାଣିବାକୁ ପାଇଥିଲେ କି ସେ ଚଢ଼ୁଥିବା ଗାଡ଼ିଟି ଜଳିବାକୁ ଲାଗିଛି। ଯାହାଫଳରେ ଲୋକଙ୍କ କହିବା ପରେ ବ୍ୟକ୍ତି ଜଣକ ଗାଡ଼ିଟିକୁ ରାସ୍ତା କଡ଼ରେ ଠିଆ କରିଦେଇଥିଲେ ଆଉ ଘୁଞ୍ଚି ଯାଇଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଦେଖୁ ଦେଖୁ ମାତ୍ର କେଇଟା ସେକେଣ୍ଡରେ ସେ ନିଆଁ ସମ୍ପୂର୍ଣ୍ଣ ବାଇକ୍ଟିକୁ ଜଳି ଦେଇଥିଲା। ଜାଳି ପୋଡ଼ି ମାତ୍ର କେଇଟା ମିନିଟ୍ରେ ପାଉଁଶ କରିଦେଇଥିଲା। ସଙ୍ଗେ ସଙ୍ଗେ ଦମକଳ ବାହିନୀକୁ ଡକାଯାଇଥିଲା। ଦମକଳ ବାହିନୀ ପ୍ରାଣପଣେ ନିଆଁକୁ ଲିଭାଇବାକୁ ଚେଷ୍ଟା କରିଥିଲା, କିନ୍ତୁ ଯେତେ ଚେଷ୍ଟା କରିଥିଲେ ମଧ୍ୟ ବାଇକ୍ରେ ଲାଗିଥିବା ଏମିତି ହଳାହଳ ନିଆଁ ଲିଭିବାର ନାଁ ନେଉନଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ମାଲିକ ଠିଆ ହୋଇଥିଲା, ମାଲିକର ଆଖି ଆଗରେ ହିଁ ବାଇକ୍ଟି ଏମିତି ଜଳିପୋଡ଼ି ଅଙ୍ଗାର ହୋଇଯାଇଥିଲା। ତେବେ ଏମିତି ଗୋଟିଏ ଘଟଣା ଘଟିଛି ଢେଙ୍କାନାଳ ସହର ଚନ୍ଦନ ବଜାର ଅଞ୍ଚଳରେ। ବାଇକ୍ ଆରୋହୀ ଜଣକ ଗାଡ଼ି ଚଳାଇ ଯାଉଥିବା ସମୟରେ ଏମିତି ନିଆଁ ଲାଗିଯାଇଥିବା ଘଟଣାରେ ସାରା ଅଞ୍ଚଳ ଯେମିତି ଚହଳ ମଚି ଯାଇଥିଲା। ସମସ୍ତେ ବାଇକ୍ ଚଲାଇବାକୁ ମଧ୍ୟ ଭୟଭୀତ କରିଥିଲେ, କିନ୍ତୁ ଭାଗ୍ୟବଶତଃ ବାଇକ୍ ମାଲିକଙ୍କ କିଛି ଅସୁବିଧା ହୋଇନଥିଲା। ଲୋକଙ୍କ କହିବା ପରେ ସେ ଶୀଘ୍ର ଶୀଘ୍ର ବାଇକ୍ରୁ ଓହ୍ଲାଇ ରାସ୍ତା କଡ଼କୁ ଚାଲି ଯାଉଥିଲେ, କିନ୍ତୁ ବାଇକ୍ଟି ସେମିତି ଆଖି ଆଗରେ ଠିଆ ଠିଆ ଜଳି ଯାଇଥିଲା। ଯାହାଫଳରେ ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ, କିନ୍ତୁ ନିଆଁକୁ ଆୟତ୍ତ କରିବା ପୂର୍ବରୁ ହିଁ ବାଇକ୍ଟି ସମ୍ପୂର୍ଣ୍ଣ ପୋଡ଼ି ଯାଇଥିଲା, ଯାହାର ଦୃଶ୍ୟ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେମିତି ଭାଇରାଲ ହେଉଛି। କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 Odia.